ରଥଯାତ୍ରା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଘୋଷଣା ହୋଇଛି ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍। ରଥଯାତ୍ରା ସମୟରେ ଓଟିଡିସି ପକ୍ଷରୁ କରାଯାଇଛି ବସ୍ ବ୍ୟବସ୍ଥା। ଦୁଇଟି ନୂଆ ଭଲଭୋ ବସ୍ ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱର ଏବଂ ସମ୍ବଲପୁରରୁ ପୁରୀ ଯାଏଁ ଏହି ବସ୍ ଚାଲିବ। ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଜଣଙ୍କୁ 4199 ଟଙ୍କା ଏବଂ ସମ୍ବଲପୁରରୁ ପୁରୀ ଯିବାକୁ 5249 ଟଙ୍କା ଦେବାକୁ ପଡ଼ିବ। ଇକୋନୋମି ଶ୍ରେଣୀ ଲୋକଙ୍କ ପାଇଁ ଟିକଟର ଦାମ 2099 ଟଙ୍କା ରଖାଯାଇଛି। ଟିକେଟ୍ ପାଇଁ ଅନଲାଇନ୍ ବୁକିଂ କରିପାରିବେ ବୋଲି ଓଟିଡିସି ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱର ପାନ୍ଥ ନିବାସରେ ପୁରୁଣା ବସ୍କୁ ମିଶାଇ ଚାରିଟି ଭଲଭୋ ବସ୍ ରହିଛି। ରଥଯାତ୍ରା ପାଇଁ ଏହି ଗାଡ଼ି ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯିବ। ଏହି ବସ୍କୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
ଆମେ ଦୁଇଟା ଭଲଭୋ ଏବେ ରିସେଣ୍ଟଲି ଆଜି ଇନାଗୁରେଟ୍ ହେଲା। ଆମ ପାଖରେ ଅଲରେଡ଼ି ଦୁଇଟା ଭଲଭୋ ଅଛି। ଏଭଳି ନୂଆ ନୂଆ ଭଲ ବସେସ୍ ଆଣିକି ଆମେ ଡିପ୍ଲୟ କରିବୁ। ରଥଯାତ୍ରା ପାଇଁ ମଧ୍ୟ ଏଇଟା ଡିପ୍ଲୟ ହେବ ଆଉ ଅପକମିଂ ଇଭେଣ୍ଟସ୍ ପାଇଁ ମଧ୍ୟ ଡିପ୍ଲୟ।